ଅନେକ ଦିନ ତଳର କଥା। ବିଜୟନଗରରେ ବରପତି ନାମକ ଜଣେ କରୋଡ଼ପତି ରହୁଥିଲେ। ବରପତିଙ୍କ ବଙ୍ଗଳା ଭାରି ସୁନ୍ଦର ଥିଲା। ଲୋକେ ସେହି ବଙ୍ଗଳାକୁ ରାଜା ଇନ୍ଦ୍ରଙ୍କର ପ୍ରାସାଦ ସହିତ ତୁଳନା କରୁଥିଲେ। ବରପତି ତା ସ୍ତ୍ରୀ ଏବଂ ପିଲାଙ୍କ ସହିତ ଭାରି ଖୁସିରେ ରହୁଥିଲା। ଦିନେ ଶେଷାଦ୍ରି, ଯିଏକି ରାଜାଙ୍କର କୋଷାଧ୍ୟକ୍ଷ ଥିଲା, ବିଜୟନଗର ଖଜଣା ନେବା ପାଇଁ ଆସିଲା। ଶେଷାଦ୍ରି ଭାରି ନିର୍ଦ୍ଦୟୀ ଥିଲା। ସେ ପ୍ରଜାଙ୍କୁ ବିଭିନ୍ନ ଉପାୟରେ ହଇରାଣ କରୁଥିଲା। ଶେଷାଦ୍ରି ବରପତିର ବଙ୍ଗଳାକୁ ଦେଖି ସେଇଟିକୁ ନେବା ପାଇଁ ମନେ ମନେ ଚିନ୍ତା କଲା। ଶେଷାଦ୍ରି ବରପତି ପାଖକୁ ଯାଇ ତୁରନ୍ତ କହିଲା,
ରାଜା ତୁମ ବଙ୍ଗଳା ବିଷୟ ଶୁଣି ମୋତେ ତୁମ ପାଖକୁ ପଠାଇଛନ୍ତି। ଏହି ବଙ୍ଗଳାକୁ ଅକ୍ତିଆରକୁ ନେବା ପାଇଁ କହିଛନ୍ତି।
ବରପତି ବିରକ୍ତ ହେଇ କହିଲା,
ଆମ ରାଜା ତ ଭାରି ଭଲ ଲୋକ। ସେ ମୋ ବଙ୍ଗଳା କାହିଁକି ଅକ୍ତିଆର କରିବାକୁ ଚାହୁଁଛନ୍ତି? ମୁଁ ନିଜେ ରାଜାଙ୍କୁ ଭେଟି ଏ ବିଷୟ ଚର୍ଚ୍ଚା କରିବି।
ଏହା ଶୁଣି ଶେଷାଦ୍ରି ରାଗିଗଲା ଏବଂ ବରପତିକୁ କହିଲା,
ତୁ କ'ଣ ମୋ ବିରୁଦ୍ଧରେ ଯାଇ ରାଜାଙ୍କୁ କହିବୁ? ତୋର ଏତେ ସାହସ, ମୋର ଅଭିଯୋଗ କରିବୁ?
ଏହା କହି ଶେଷାଦ୍ରି ବରପତି ପାଖକୁ ଯାଇ ତାର ଗଳାକୁ ଧରିଦେଲା। ବରପତି ନିଶ୍ୱାସ ନ ନେଇପାରି ତଳେ ପଡ଼ିଗଲା ଏବଂ ମରିଗଲା। ଏହା ଦେଖି ବରପତିର ପରିବାର ଲୋକେ ସେଠାରୁ ଦୌଡ଼ି ପଳାଇଗଲେ। ଶେଷାଦ୍ରି ବରପତିର ଘର ଉପରେ କବ୍ଜା କରି ତା ଲୋକଙ୍କୁ ନେଇ ସେହି ବଙ୍ଗଳାରେ ରହିଲା ଏବଂ ଆରାମରେ ସବୁ ସୁବିଧାକୁ ଉପଭୋଗ କରିବାକୁ ଲାଗିଲା। ବରପତି ମରିଗଲା ପରେ ଏକ ଭୂତ ବନିଗଲା ଏବଂ ଶେଷାଦ୍ରିକୁ ମାରିଦେବା ପାଇଁ ଚାହିଁଲା। ଶେଷାଦ୍ରି ମହା ଆଡ଼ମ୍ବରରେ ସେହି ମହଲରେ ରହୁଥାଏ। ଦିନେ ରାତିରେ ସେ ଖିଆପିଆ ସାରି ଶୋଇବାକୁ ଗଲା। ହଠାତ୍ ଉଠି ସେ ଦେଖିଲା ଯେ ତାର କମ୍ବଳଟି ପୂରାପୂରି ଜଳିଯାଇଛି ଏବଂ ତାର ଦେହ ମଧ୍ୟ ଜଳିଯାଇଥିଲା। ଶେଷାଦ୍ରି କିଛି ବି ବୁଝିପାରିଲା ନାହିଁ। ସେ ତା ଦେହରେ ମଲମ ଏବଂ ଔଷଧ ଲଗେଇଲା। ଯନ୍ତ୍ରଣାରୁ ଟିକିଏ ମୁକ୍ତି ପାଇଲା। ତାପରେ ସେ ଦୁଇପହର ଖାଇବା ପାଇଁ ଖାଇବା ଟେବୁଲ ପାଖକୁ ଆସି ବସିଲା। ଶେଷାଦ୍ରି ଖାଇବାକୁ ଆରମ୍ଭ କରିବା ସମୟରେ ଦେଖିଲା ଯେ ଖାଇବା ଥାଳିରେ ଥିବା ଜିନିଷ ସବୁ କଞ୍ଚା ମାଂସର ଟୁକୁଡ଼ା ବନିଯାଇଛି ଏବଂ ପାଖରେ ଥିବା ପାଣି ମଧ୍ୟ ରକ୍ତ ବନିଯାଇଥିଲା। ଏହି ଘଟଣାରୁ ଶେଷାଦ୍ରି ବୁଝିପାରିଲା ଯେ ବରପତି ଭୂତ ପାଲଟି ଏସବୁ କାର୍ଯ୍ୟ କରୁଛି। ସଙ୍ଗେ ସଙ୍ଗେ ସେ ବଙ୍ଗଳାର ମୁଖ୍ୟ ଦ୍ୱାରରେ ତାଲା ପକାଇ କାଗଜରେ ଲେଖିଲା ଯେ ଏହି ବଙ୍ଗଳାରେ ଭୂତ ରହୁଛି, ଯିଏ ବି ଏହି ବଙ୍ଗଳା ଭିତରେ ପଶିବ ସେ ନିଶ୍ଚୟ ମରିଯିବ। ତାପରେ ସେ ସେହି ବଙ୍ଗଳା ଛାଡ଼ି ତା ଲୋକଙ୍କ ସହିତ ରାଜଧାନୀକୁ ଚାଲିଗଲା। ବୀରପତିର ପରିବାର ଯେଉଁମାନେ ବଙ୍ଗଳା ଛାଡ଼ି ଚାଲିଯାଇଥିଲେ, ତାଙ୍କ ମଧ୍ୟରେ ବୀରପତିର ନାତି ବଣ୍ଟି ଥିଲା। ଗାଁ ଲୋକ ବୀରପତିର ନାତି ବଣ୍ଟିକୁ ଦୌଡ଼ି ଦୌଡ଼ି ଆସୁଥିବାର ଦେଖିଲେ। ତାକୁ ଏଭଳି ବ୍ୟସ୍ତ ହେବାର ଦେଖି ସେଠାରେ ଉପସ୍ଥିତ ବୁଢ଼ା ଲୋକ ଜଣେ ତାକୁ ପଚାରିଲେ,
ବାବୁ, ତୋ ନାଁ କ'ଣ? ଏତେ ଡରିଯାଇଛୁ କାହିଁକି? ଆମକୁ କହିବୁ କି?
ବଣ୍ଟି କାନ୍ଦି କାନ୍ଦି କହିଲା,
କିଛି ଲୁଟେରା ମୋ ଜେଜେବାପାଙ୍କୁ ତାଙ୍କ ବଙ୍ଗଳା ନେବାକୁ କହି ତାଙ୍କୁ ମାରିଦେଲେ। ତେଣୁ ସବୁ ପରିବାର ଲୋକମାନେ ଏପଟ ସେପଟ ହେଇଗଲେ। ମୁଁ କାନ୍ଦି କାନ୍ଦି ଏଠି ଆସି ପହଞ୍ଚିଛି।
ବଣ୍ଟିର କଥା ଶୁଣି ଗାଁ ଲୋକମାନେ ତାକୁ କହିଲେ,
ତୁ ଡରେନି, ତୋ ପରିବାରର ସବୁ ଲୋକ ଗାଁକୁ ବୋଧେ ଫେରି ଯାଇଥିବେ। ଆମେ ତତେ ନେଇ ତୋ ଘରେ ଗାଁରେ ଛାଡ଼ିଦେଇ ଆସିବୁ।
ଏହା କହି ଗାଁ ଲୋକମାନେ ବଣ୍ଟିକୁ ନେଇ ବିଜୟନଗରକୁ ଗଲେ। ସେମାନେ ସେହି ବଙ୍ଗଳାର ସୁନ୍ଦରତା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ବଙ୍ଗଳାର ଦୁଆର ମୁହଁରେ ପହଞ୍ଚି ସେହି ଦୁଆର ମୁହଁରେ ଲେଖା ହେଇଥିବା କାଗଜ ଦେଖିଲେ ଏବଂ ଦୁଆରରେ ତାଲା ପଡ଼ିଥିବା ମଧ୍ୟ ଦେଖିଲେ। ଏସବୁ ଦେଖି ସେମାନେ ସମସ୍ତେ ଭୀଷଣ ଡରି ଯାଇଥିଲେ। ଏହାପରେ ସେ ମଧ୍ୟରୁ ଜଣେ ବୁଢ଼ା ଲୋକ ତାକୁ କହିଲେ,
ବାପାରେ, ଏ ଘରେ ଭୂତ ରହୁଛି। ସରକାରୀ ଲୋକେ ଦୁଆର ଉପରେ ନୋଟିସ୍ ଲଗେଇ ଯାଇଛନ୍ତି। ତେଣୁ ତୁ ଏଠି ରହିବା ବିଲକୁଲ ଉଚିତ ନୁହେଁ।
ଏସବୁ କଥା ସେମାନଙ୍କଠୁ ଶୁଣି ବଣ୍ଟି କହିଲା,
ଆପଣମାନଙ୍କ ସାହାଯ୍ୟ ପାଇଁ ବହୁତ ଧନ୍ୟବାଦ। ମୁଁ ମୋ ବନ୍ଧୁବାନ୍ଧବଙ୍କ ଘରକୁ ଚାଲିଯିବି। ଆପଣମାନେ ଯାଇପାରନ୍ତି।
ବଣ୍ଟି କହିଲା,
କିନ୍ତୁ ଜାଗ୍ରତ, ଏହି ଘର ଭିତରକୁ ଜମା ଯିବୁ ନାହିଁ।
ଏହା କହି ଗାଁ ଲୋକମାନେ ସେଠାରୁ ଚାଲିଗଲେ। କିନ୍ତୁ ବଣ୍ଟି ସେ ବଙ୍ଗଳା ଭିତରକୁ ଯିବାକୁ ନିଶ୍ଚୟ କରିନେଇଥିଲା।
ଭୂତ ଏ ଘରକୁ କୋଉଠୁ ଆସିଲା?
ବଣ୍ଟି ବଙ୍ଗଳାର ଛୋଟ ରାସ୍ତା ବିଷୟରେ ଜାଣିଥିଲା। ସେ ସେହି ରାସ୍ତା ଦେଇ ବଙ୍ଗଳା ଭିତରେ ପଶିଗଲା। ବଙ୍ଗଳା ଭିତର ଭାରି ନିଶବ୍ଦ ଥିଲା। ବଣ୍ଟି ଧୀରେ ଧୀରେ ତା କୋଠରୀ ଆଡ଼କୁ ଗଲା ଏବଂ ତା କୋଠରୀରେ ପହଞ୍ଚି ତାର ଖେଳନାଗୁଡ଼ିକ ସହ ସେ ଅନେକ ସମୟ ଖେଳିଲା। ଖେଳିସାରି ହାଲିଆ ହେଇ ସେ ସେଠାରେ ଶୋଇଗଲା। କିଛି ସମୟ ପରେ ସେ ଅନୁଭବ କଲା ଯେ ତା ଉପରେ କେହି ପାଣି ଛିଞ୍ଚୁଛି।
ସେ ଭାବିଲା ଯେ ତାର ଜେଜେବାପା ବୋଧେ ତା ଉପରେ ପାଣି ପକଉଛନ୍ତି। କିନ୍ତୁ ସେ ଜାଣିଥିଲା ଯେ ତାର ଜେଜେବାପା ତ ମରିସାରିଛନ୍ତି, ତାହେଲେ ପାଣି କିଏ ପକଉଛି?
ଜେଜେବାପା, ଜେଜେବାପା!
ବରପତି ଯିଏକି ଭୂତ ବନିଯାଇଥିଲେ, ସେ ବଣ୍ଟିକୁ କହିଲେ,
କିଛି ଦିନ ପର୍ଯ୍ୟନ୍ତ ଆମେ କିଏ କାହାକୁ ଦେଖିପାରିବା ନାହିଁ। ଆମକୁ ଲୁଚକାଳି ଖେଳିବାକୁ ପଡ଼ିବ।
ବଣ୍ଟି ଆଶ୍ଚର୍ଯ୍ୟ ହେଇଗଲା।
କାହିଁକି ଜେଜେ, ଆମେ ଏହା କଲେ କ'ଣ ହେବ?
ଏଠିକୁ ଆଗରୁ ଗୋଟେ ରାକ୍ଷସ ଆସିଥିଲା। ସେ ପୁଣି ଆସିଯିବ, ତୋତେ ଏଠୁ ନେଇଯିବ।
ବରପତିଠୁ ଏଭଳି ଶୁଣି ବଣ୍ଟି କହିଲା,
ମୁଁ କୋଉ ରାକ୍ଷସକୁ ଜମା ଡରେନି। ସେ ଯଦି ଏଠିକୁ ଆସିବ, ମୁଁ ତାକୁ ମାରିଦେବି।
ବଣ୍ଟିଠୁ ଏହା ଶୁଣି ବରପତି କହିଲା,
ତୁ ନିଶ୍ଚୟ ଏହା କରିପାରିବୁ। ତୋତେ ଯେତେବେଳେ ଯାହା ଦରକାର, ତୁ ଘର ମଝିରେ ରଖାହେଇଥିବା ମୋର ଫଟୋ ପାଖକୁ ଯାଇ ମାଗିଲେ ମୁଁ ତୋତେ ସେ ସବୁ ଦେଇଦେବି।
ବଣ୍ଟି ଠିକ୍ ଅଛି କହି ପୁଣି ତାର ଖେଳ ଆରମ୍ଭ କରିଦେଲା। ତାପରେ ବଣ୍ଟିର ଅନ୍ୟ ପରିବାରର ସଦସ୍ୟମାନେ ସେହି ଦୁଆର ମୁହଁରେ ପହଞ୍ଚି ଲାଗିଥିବା ସୂଚନାକୁ ଦେଖିଲେ ଏବଂ ତାହା ଦେଖି ସେମାନେ ଦୁଃଖୀ ହୋଇ ସେଠାରୁ ଫେରିଗଲେ। ବରପତି ଯିଏକି ଭୂତ ବନିଯାଇଥିଲେ, ବଣ୍ଟି ପାଇଁ ସମସ୍ତ ସୁଖ ସୁବିଧା ଯୋଗାଡ଼ କରିଦେଲେ ଏବଂ ବଣ୍ଟି ସେଠାରେ ଖୁସିରେ ରହିଗଲା।
ଅନେକ ଦିନ ତଳର କଥା। ସୀତାପୁର ଗାଁରେ ସୁରେଶ ନାମକ ଗୋଟିଏ ଯୁବକ ରହୁଥିଲା। ସେ ଗୋଟିଏ ଛୋଟ ଚାଷୀ ଘରର ଥିଲା। ସେ ତା ମା, ବାପା, ଛୋଟ ଭଉଣୀ ସହିତ ରହୁଥିଲା। ତା ବାପା ଜମିଜମା କଥା ବୁଝୁଥିବା ବେଳେ ସେ ବତକମାନଙ୍କର ଦେଖାଚାହାଁ କରୁଥିଲା। ସୁରେଶ ତା ବାପାଙ୍କୁ ଘର ଚଳାଇବାରେ ସାହାଯ୍ୟ ମଧ୍ୟ କରୁଥିଲା। ସୁରେଶ ବତକର ପିଲାମାନଙ୍କୁ ଚିଲ ଶାଗୁଣାମାନଙ୍କଠାରୁ ରକ୍ଷା କରୁଥିଲା। ସେହି ବତକ ମଧ୍ୟରୁ ଗୋଟିଏ ବତକର ତିନୋଟି ପିଲା ବତକ ଥିଲେ। ସେହି ପିଲାଗୁଡ଼ିକ ଛୋଟ ହେଇଥିବାରୁ ବାହାରକୁ ଖାଇବା ପାଇଁ ଆସୁନଥିଲେ। କିନ୍ତୁ ସୁରେଶ ଭରସା କରି ମା ବତକ ସହ ପିଲା ବତକଙ୍କୁ ବାହାରକୁ ଆଣୁଥିଲା। ଦିନେ ଗୋଟିଏ ଶାଗୁଣାର ଆଖି ସେହି ବତକ ଛୁଆ ଉପରେ ପଡ଼ିଲା। କମ୍ ସେ କମ୍ ଗୋଟିଏ ବତକ ଛୁଆ ଶାଗୁଣାଟି ନେବ ବୋଲି ଭାବିଲା। ସୁରେଶ ଟିକିଏ ଦୂରରେ ଥିବା ସମୟରେ ହଠାତ୍ ସେହି ଶାଗୁଣାଟି କୁଆଡ଼ୁ ଉଡ଼ି ଆସି ବତକ ଛୁଆ ଉପରେ ଆକ୍ରମଣ କଲା। ବତକ ଛୁଆ ଜୋରରେ ଜୋରରେ ଚିଲେଇ ଦୌଡ଼ିବାକୁ ଆରମ୍ଭ କଲା। କିନ୍ତୁ ଶାଗୁଣା ତା ପଞ୍ଝାରେ ଗୋଟିଏ ବତକ ଛୁଆକୁ ଟେକି ନେଇ ଉଡ଼ିଗଲା। ସୁରେଶ ବତକ ଛୁଆର ପାଟି ଶୁଣି ବାଟୁଳି ବାହାର କରି ଶାଗୁଣାକୁ ମାରିଲା। ତାଦ୍ୱାରା ଶାଗୁଣାର ପଞ୍ଝାରେ ମାଡ଼ ହେଲା ଏବଂ ଶାଗୁଣାଟି ବତକ ଛୁଆକୁ ଛାଡ଼ିଦେଲା। ବତକ ଛୁଆଟି ଯାଇ କୂଅ ଭିତରେ ପଡ଼ିଗଲା। କୂଅଟି ଭାରି ଗଭୀର ଥିଲା। ବତକ ଛୁଆଟିକୁ ମାଡ଼ ହେଇଥିବାରୁ ସେ ଠିକ୍ସେ ପହଁରି ପାରୁନଥାଏ। ସୁରେଶ ବାଲ୍ଟି ଏବଂ ଦଉଡ଼ି ଦ୍ୱାରା ବତକ ଛୁଆଟିକୁ କୂଅରୁ ବାହାର କରି ଘରକୁ ନେଇଗଲା। ଛୁଆର ଗୋଡ଼ରେ ମାଡ଼ ହେଇଥିବାରୁ ସେ ଚାଲି ବି ପାରୁନଥିଲା। ତାପରେ ସୁରେଶ ବତକର ଗୋଡ଼ରେ ପଟି ବାନ୍ଧିଦେଲା ଏବଂ ତାକୁ କେବେ ବି ଘର ବାହାରକୁ ଆଉ ଆଣିଲା ନାହିଁ।
ମୋର ଜିଦି ଯୋଗୁଁ ବତକ ପିଲାର ଜୀବନରେ ସଙ୍କଟ ଆସିଗଲା।
ଏହା କହି ସୁରେଶ ବତକଟି ଆଗରେ କାନ୍ଦି ପକାଇଲା। ତାପରେ ସୁରେଶ ବତକ ପିଲାର ଭଲ ରୂପେ ଯତ୍ନ ନେଇ ତାକୁ ବଡ଼ କରାଇଲା। ବତକ ଛୁଆ ଭାବୁଥିଲା ଯେ ସେ ଅଣ୍ଡା ଦେଲେ ସୁରେଶ ସେହି ଅଣ୍ଡା ବିକି କିଛି ପଇସା ପାଇପାରିବ। ସେ ସବୁବେଳେ ଭଗବାନଙ୍କୁ ଡାକୁଥିଲା, ସୁରେଶ ପାଇଁ ପ୍ରାର୍ଥନା କରୁଥିଲା।
ସୁରେଶ ଭାରି ଭଲ ଲୋକ। ତାର ସବୁ ଅସୁବିଧା ଦୂର କର ପ୍ରଭୁ, ତା ପରିବାରର ଉନ୍ନତି କର।
ଦିନେ ସୁରେଶର ବାପା ସୁରେଶକୁ ଆସି କହିଲେ,
ଚାଷରେ ଏଥର ଅନେକ କ୍ଷତି ହେଇଛି। ତେଣୁ ବତକଗୁଡ଼ିକୁ ବିକ୍ରି କରି ଋଣ ଶୁଝିବାକୁ ପଡ଼ିବ, ନହେଲେ ଅସୁବିଧା ହେବ।
ଏକଥା ଶୁଣି ସୁରେଶ ବାପାଙ୍କୁ ଉତ୍ତର ଦେଲା, ବତକ ଅଣ୍ଡା ବିକି ଆମେ କିଛି ପଇସା କମେଇ ପାରୁଛେ। ତାଙ୍କୁ ବିକିଦେଲେ ଅସୁବିଧା ହେବ। ପୁଣି ଭାବି ଦେଖ। ସୁରେଶର ବାପା ତାକୁ ବୁଝାଇ କହିଲେ,
ମୁଁ ତ କଷ୍ଟ ବୁଝିପାରୁଛି ରେ, କିନ୍ତୁ ଋଣମୁକ୍ତ ହେଇ ଘରେ କେବଳ ଭାତ ଖାଇ ବଞ୍ଚିପାରିବା। ଆମେ ସବୁବେଳେ ସୁଧ ଦେଇପାରିବା ନାହିଁ।
ଏହା ଶୁଣି ସୁରେଶ ତା ବାପାଙ୍କୁ କହିଲା, ଠିକ୍ ଅଛି, କିନ୍ତୁ ଯେଉଁ ବତକ ଛୁଆଟିକୁ ମାଡ଼ ହେଇଥିଲା ତାକୁ ଆମେ ବିକିବାନି। ତା ପରଠାରୁ ବତକଟି ସୁରେଶକୁ ବହୁତ ଭଲ ପାଇଲା। ସେ ସବୁବେଳେ ସୁରେଶର ଭଲ ପାଇଁ ଭଗବାନଙ୍କ ପାଖରେ ଗୁହାରି କରୁଥାଏ।
ମୁଁ ପ୍ରତିଦିନ ଅଣ୍ଡା ଦେଇ ସୁରେଶର ଅବସ୍ଥା ସୁଧାରିବା ପାଇଁ ଚାହୁଁଛି।
କିଛି ଦିନ ପରେ ବତକଟି ଅଣ୍ଡା ଦେବା ଆରମ୍ଭ କଲା। ଏହା ଦେଖି ସୁରେଶ ଆଶ୍ଚର୍ଯ୍ୟ ହେଇଗଲା। ବତକର ଅଣ୍ଡାଗୁଡ଼ିକ ସୁନା ଅଣ୍ଡା ଭଳି ଦେଖାଯାଉଥିଲା। ସେହି ସୁନା ଅଣ୍ଡାକୁ ଦେଖି ସେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। ସେ ଭାବୁଥିଲା, ସେ ସ୍ୱପ୍ନ ଦେଖୁଛି ନା ଏହା ସତରେ ସୁନା ଅଣ୍ଡା? ଏହା ଭାବି ସେ ଠିକ୍ କଲା ଯେ କାଲି ମଧ୍ୟ ସେ ଅପେକ୍ଷା କରିବ। ଯଦି ସତରେ ବତକଟି ସୁନା ଅଣ୍ଡା ଦିଏ, ତାହେଲେ ସେ ଜାଣିବ ଯେ ଏହା ଭଗବାନଙ୍କର କୃପା।
ତା ପରଦିନ ମଧ୍ୟ ବତକଟି ଆଉ ଗୋଟିଏ ସୁନା ଅଣ୍ଡା ଦେଲା। ସେ ଖୁସି ହେଇଗଲା।
ସୁନା ଅଣ୍ଡା ତୁ କେମିତି ଦେଇପାରିଲୁ? ଏହା ନିଶ୍ଚୟ ଭଗବାନଙ୍କ କୃପା।
ସୁରେଶ ତା ମା, ବାପା, ଭଉଣୀଙ୍କୁ ଡାକି ଆଣି ସୁନା ଅଣ୍ଡାଟିକୁ ଦେଖାଇଲା।
ଦେଖ, ବତକ ଆମର ସୁନା ଅଣ୍ଡା ଦେଇ ଆମର ସମସ୍ୟାର ସମାଧାନ କରିଦେଇଛି।
ଏହା ଦେଖି ସମସ୍ତେ ଅବାକ ହେଇଗଲେ। ସମସ୍ତେ ବିଶ୍ୱାସ କଲେ ଯେ ତାହା ସତରେ ସୁନା ଅଣ୍ଡା ଅଟେ। ତାପରେ ବତକଟି ସୁନା ଅଣ୍ଡା ଦେବା ବନ୍ଦ କରିଦେଲା। ସୁରେଶ ପରିବାରର ସମସ୍ତେ ସେଇ ଦୁଇଟି ସୁନା ଅଣ୍ଡାକୁ ବିକି ଭଲ ପଇସା ପାଇଲେ। ଘର, ବାଡ଼ି, ବଗିଚା ବିକି ଦେଇଥିବା ସମ୍ପତ୍ତିକୁ ମଧ୍ୟ ସେମାନେ ଫେରାଇ ଆଣିପାରିଲେ। ତାପରେ ସେଇ ବତକଟି କେବେ ଆଉ ସୁନା ଅଣ୍ଡା ଦେଇନଥିଲା। କିନ୍ତୁ ସେଥିପାଇଁ ତାର ପରିବାର ଲୋକ ଆଉ ଜମା ଦୁଃଖ କଲେ ନାହିଁ। ସେମାନେ ସମସ୍ତେ ସେହି ପୁରୁଣା ବତକଗୁଡ଼ିକୁ ମଧ୍ୟ କିଣି ଫେରାଇ ଆଣିଲେ। ଖୁସିରେ ସେମାନଙ୍କ ସହିତ ରହିଲେ।
Please watch and subscribe to our channel and don't forget to tap the bell icon. Thank you.